ହ୍ୟାଲୋ ଗାଇସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଦୁନିଆ ଦୀପ୍ତିସ୍ ଦୁନିଆକୁ। ଆଜି ଆମେ ସମସ୍ତେ ବାହାରିଛୁ ପୁରୀ। ଆପଣ ଭାବୁଥିବେ ଏତେ ଖରାରେ କ'ଣ ପୁରୀ ଯାଉଛନ୍ତି, ବଟ୍ ଜଗନ୍ନାଥଙ୍କ ଡୋରି ଲାଗିଲେ କିଏ ଅଟକେଇ ପାରିବ? ଖରା ହଉ, ତରା ହଉ, ବର୍ଷା ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେଣୁ ଆମେ ସମସ୍ତେ ଆଜି ପୁରୀ ଯାଉଛୁ। ଆଉ ବାବା କହିଲେ କି ଆମେ ସମସ୍ତେ ସ୍କୁଟି ନେଇକି ବାହାରି ଯିବା, ବୁଲିକି ଆସିବା। ଯାଉଛୁ ସମସ୍ତେ। ଆପଣ ବ୍ଲଗ୍କୁ ନିଶ୍ଚିନ୍ତ ପୁରା ଦେଖନ୍ତୁ, ଆମ ସହିତ ଜଗନ୍ନାଥ ଦର୍ଶନ କରନ୍ତୁ ଏବଂ ବୁଲିକି ଆସନ୍ତୁ। କ'ଣ ହେଲା? ଟାଟା ଗ୍ଲୁକୋ ପିଇ ଦଉନୁ, ଭଲ ଏନର୍ଜି ହବ। କୋଉଟା? ନାଇଁ ନାଇଁ, ସେଗୁଡ଼ା ଆନା, ସେଗୁଡ଼ା ଆନା, ଆଗରେ ଦେଖିବା, ଆଗରେ ଦେଖିବା। କେତେ ଜାଗା ଅଛି, କେତେ ଦୋକାନ ଅଛି।
40 ଟଙ୍କା ରଖିଲେ ଗୋଟେ ନିଜକୁ।
ମତେ ପୁରା ପତଳା ନାଳି ଦେବେ।
ଆଉ ଗୋଟେ ତ।
ପଇଡ଼ ପିଇ ଆମେ ବାହାରିଲୁ। ଦେଇଥାଅ। ଏଠି ଜୋତା ଦର୍ଶନ ତ ହେଇଗଲା ବଢ଼ିଆ, କିନ୍ତୁ ବହୁତ ଭିଡ଼। ମାନେ ସଣ୍ଡେ ଆସନ୍ତୁ, ମଣ୍ଡେ ଆସନ୍ତୁ, ଯେବେ ବି ଆସନ୍ତୁ, ଭିଡ଼। ଜଗନ୍ନାଥ ମନ୍ଦିର ଦର୍ଶନ କରିକି ବାହାରିଲୁ, ବିଚ୍ ଯିବୁ, ବିଚ୍ରୁ ଘରକୁ ଫେରିବୁ। ଅବଢ଼ା ଖାଇଲୁ, ପୁରା ଗରମ ଗରମ ଅବଢ଼ା ବାହାରିଥିଲା, ବହୁତ ବଢ଼ିଆ ଥିଲା। ସବୁ ଦର୍ଶନ କରିକି ପାଖାପାଖି 4ଟା ବାଜିଲାଣି, କିନ୍ତୁ ଆକାଶରେ ସୂର୍ଯ୍ୟଦେବ ଏପର୍ଯ୍ୟନ୍ତ ବି ଅଛନ୍ତି। ସୂର୍ଯ୍ୟଙ୍କର ପ୍ରଚଣ୍ଡ ଖରାରେ ବି ଭକ୍ତଙ୍କର ଭିଡ଼, ଜନଗହଳି ପୁରୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଆସିଛୁ ଆମେ ଗୋଟେ ବହୁତ ବଢ଼ିଆ ଜାଗା ସ୍ୱର୍ଗଦ୍ୱାରକୁ। ଜୀବନରେ କ'ଣ ଘଟିବ କ'ଣ ନାହିଁ ତ କେହି ଜାଣିନାହାନ୍ତି, କିନ୍ତୁ ଏହା ହେଉଛି ସତ୍ୟ। କୋଉ ଆଇସ୍କ୍ରିମ୍ ଖାଇବୁ? ଅରେଞ୍ଜ। ଆଉ କେତେ ଟଙ୍କା ନେବୁ? ସେ କେତେ ଟଙ୍କା ଫେରିବେ ତତେ? ସେ ସବୁ ଜାଣିଛି, କହୁଛି ଆଉ 5 ଟଙ୍କା ଫେରେଇବେ। ବାଁ ହାତରେ ଦେଖିଲୁ, ବାଁ ହାତରେ ପଇସା ଆଣନ୍ତିନି। ବିଚ୍ ବି ଭିଡ଼। ବାତ୍ୟା ହବାର ଥିଲା, ବାତ୍ୟା ନା ଫାତ୍ୟା କିଛି ନାହିଁ, ଲୋକ ବିଚ୍ରେ ପୁରା ଭିଡ଼। ଲୋକ ଏଇ ଯୋଉ ଓଟ ପିଠିରେ କିଛି ସମୟ ବସିକି ତାଙ୍କୁ କଷ୍ଟ ଦିଅନ୍ତି, କ'ଣ ପାଇଁ? କ'ଣ ଖୁସି ମିଳେ?
मुड़ी थोड़ा सा कम डालना। मिर्चा मिर्चा हल्का। हाँ।
ମୋର ବି ଗୋଟେ, ମୋର ମତେ କଣ ଲାଗୁଛି? ବାବା, ମୋର ବି ଗୋଟେ, ମୋର ଗୋଟେ, ମୋର ଭେଲ ଭେଲ। ମୁଢ଼ି ପକେନା।
ମୁଢ଼ି ଖାଲି ମଟର କଣ ସେ ଦେବେ? ଏ ଖାଇଦିଏ, ପୁଣି ଆଉ ଗୋଟେ ଜାଗାରେ।
ଦେବେନି, ପକେଇକି ଦେବେନି।
ଦେଇଛନ୍ତି, ଦେଇଛନ୍ତି। ଆ।
ଲୁଣ ମୁଁ ଧରୁଛି।
ଥିଲା ଆମର ମିନି ପୁରୀ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଟରେ ଗଲାବେଳେ କିଛି ଖାଇବା। ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରିଯିବା। ତେଣୁ ଆମେ ଯାଉଛୁ, କିଛି ଖାଇବା ଖାଇବୁ ବାଟରୁ, ଇଭିନିଂ ସ୍ନାକ୍ସ ଟିକେ କରିବୁ, ଆଉ ଦିଦି କିଛି ନେବ, ନେଇକି ଘରକୁ ଯିବୁ। ଆକୁ କିଛି ଦରକାର ନାହିଁ, ଖାଲି ଟିକେ ଭଲ ଖାଇବା ଦରକାର, ହଁ କି ନାହିଁ? ଖାଇବା ରେଡ଼ି ତ ସେ ରେଡ଼ି।
ଖାଇବାରେ ତାର ପୁରା ଏକ୍ସପର୍ଟ।
ଏଇଟା ହେଉଛି ବିଚ୍ ପାଇଁ, ବିଚ୍ କାମ ସେ ସରିଲାଣି।
ଏଇଟା ଛୋଟ ଛୁଆ, ବଡ଼ ହେଇଗଲେ।
ବାବୁ ଅଛି।
ବାବା, ବାପା, ବାପା, ମୋର ଏଇଟା ଗୋଟେ ନା। ମମି।
ଏବେ ଖୋଲା ହବ।
ଏ ଖାଲି ସବୁ ଦୋକାନରେ ରହିଲା। ଆସେ, କିଛି ନାହିଁ, ଚାଲ। ଆମେ ବର୍ତ୍ତମାନ ଏବେ ଆସିକି ପହଞ୍ଚିଛୁ ଚନ୍ଦନପୁର, ଯେଉଁଠି ଚୁଡ଼ା ଘଷା ଆଉ ଡାଲମା ବହୁତ ଫେମସ୍। ଆମେ ଯେତେବେଳେ ବି ପୁରୀ ଆସୁ, ଚନ୍ଦନପୁରରେ ଡାଲମା ଆଉ ଚୁଡ଼ା ଘଷା ନିଶ୍ଚିନ୍ତ ଖାଇକି ଯାଉ। ଆପଣମାନେ ବି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଏଠି ସବୁ ଆଭେଲେବଲ୍ ଅଛି, ଦେଖନ୍ତୁ। ହଁ, ଚୁଡ଼ା ଘଷା ଡାଲମା ବି ଦେବେ ଟିକେ।
ଆଉ ଗୋଟେ ପତ୍ର ଦିଅନ୍ତୁ।
ଆଉ ଗୋଟେ ଟାଙ୍ଗ ଦେଇଦିଅନ୍ତୁ। ବସ୍, ଏପଟେ ଗୋଟେ।
ଟୋପିଟା ବାହାର କରିଦେ, ଟିକେ ହାୱା ବାଜୁନି। ହେଲମେଟ୍ ପିନ୍ଧିକି।
ସାଉଣ୍ଡ। ଆଳୁ ଚପ୍ ଗୋଟେ।
ମାମା ଖଣ୍ଡେ ଦେଇଦେବୁ।
ବ୍ଲଗ୍ଟିକୁ ଷ୍ଟାର୍ଟ ତ କରିଛି, କିନ୍ତୁ ଏଡ଼ିଟ୍ କରୁ କରୁ ଜାଣିଲି ଯେ ମୁଁ ତାକୁ ଏଣ୍ଡ କରିନି। କିଛି ନାହିଁ, ସେଠୁ ଖାଇସାରିବା ପରେ ଆମେ ଘରକୁ ଫେରି ଆସିଥିଲୁ ଏବଂ ଘରେ ଆସି ସମସ୍ତେ ଏତେ ଟାୟାର୍ଡ଼ ଥିଲୁ ଯେ ଶୋଇ ପଡ଼ିଥିଲୁ। ପରେ ପରେ ସମସ୍ତଙ୍କୁ ଜ୍ୱର, ଥଣ୍ଡା, ଏବେ ବି ମୋତେ ଥଣ୍ଡା ଅଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। ଆପଣ ଯଦି ମୋ ବ୍ଲଗ୍କୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।